ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଭିଡ଼ିଓରେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା, ଯେଉଁଟାକି OSSSC ତରଫରୁ ବାହାରିଥିବା କମ୍ବାଇନ୍ ରିକ୍ରୁଟମେଣ୍ଟର ଟୋଟାଲ୍ କ୍ୟାଣ୍ଡିଡେଟ୍ କେତେ ଆବେଦନ କରିଛନ୍ତି। ତା ସହିତ ଆମେ ଦେଖିବା ଯେଉଁ CBRE ଭ୍ୟାକେନ୍ସିଟା ବାହାରିଥିଲା, ପ୍ରତି ଜିଲ୍ଲାର କେତେ କେତେ ପିଲା ଆବେଦନ କରିଛନ୍ତି। ତ ଚାଲନ୍ତୁ, ଗୋଟେ ଗୋଟେ ଜିଲ୍ଲା କରିକି ଆମେ 30ଟା ଜିଲ୍ଲାର ଟୋଟାଲ୍ କେତେ ପିଲା ଆବେଦନ କରିଛନ୍ତି ଡିଟେଲରେ ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଦେଖନ୍ତୁ, ଅନୁଗୁଳ ଦେଖିବା। ତ ଅନୁଗୁଳରେ ଆପଣଙ୍କର 14,915 ଜଣ ଆବେଦନ କରିଛନ୍ତି। ତାପରେ ଦେଖନ୍ତୁ ବଲାଙ୍ଗୀର। ତ ବଲାଙ୍ଗୀରରେ 24,489 ପିଲା ଆବେଦନ କରିଛନ୍ତି। ବାଲେଶ୍ୱରରେ 26,971, ବରଗଡ଼ରେ 17,966, ଭଦ୍ରକରେ 17,640, ବୌଦ୍ଧରେ 5047, କଟକରେ 30,273, ଦେଓଗଡ଼ରେ 5899। ତାପରେ ଦେଖନ୍ତୁ, ଢେଙ୍କାନାଳରେ ଆପଣଙ୍କର ରହିଛି 14,393। ତାପରେ ଦେଖନ୍ତୁ, ଆପଣଙ୍କର ଗଜପତିରେ 6656 ପିଲା ଆବେଦନ କରିଛନ୍ତି। ତାପରେ ଦେଖନ୍ତୁ ଗଞ୍ଜାମ। ତ ଗଞ୍ଜାମରେ 34,059 ଜଣ ଆବେଦନ କରିଛନ୍ତି। ତାପରେ ଦେଖନ୍ତୁ, ଜଗତସିଂହପୁରରେ 9955, ଯାଜପୁରରେ 17,689, ଝାରସୁଗୁଡ଼ାରେ 7919, କଳାହାଣ୍ଡିରେ 21,396, କନ୍ଧମାଳରେ 10,898, କେନ୍ଦ୍ରାପଡ଼ାରେ 12,537, କେଉଁଝରରେ 17,271, ଖୋର୍ଦ୍ଧାରେ 43,505, କୋରାପୁଟରେ 11,012, ମାଲକାନଗିରିରେ 4825, ମାନେ 4825। ତାପରେ ଦେଖନ୍ତୁ, ମୟୂରଭଞ୍ଜରେ 30,488 ପିଲା ଆବେଦନ କରିଛନ୍ତି। ତାପରେ ଦେଖନ୍ତୁ, ମାଲକାନଗିରିରେ 4825, ମୟୂରଭଞ୍ଜରେ ଦିଆଯାଇଛି ଯେଉଁଟାକି 30,488। ତାପରେ ଦେଖନ୍ତୁ, ନବରଙ୍ଗପୁର ହେଲା 8366, ନୟାଗଡ଼ ହେଲା 12,215, ନୂଆପଡ଼ା ହେଲା 8784, ପୁରୀ ହେଲା 17,706, ରାୟଗଡ଼ା ହେଲା 8765, ସମ୍ବଲପୁର ହେଲା 13,964, ସୁବର୍ଣ୍ଣପୁର ହେଲା 6969, ସୁନ୍ଦରଗଡ଼ ହେଲା 23,576। ତ ଟୋଟାଲ ଆମର ହେଲା 4,86,148। ତ ଦେଖନ୍ତୁ, ସବୁଠାରୁ ଅଧିକ ପିଲା ଆବେଦନ କରିଛନ୍ତି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ତ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଲି। Thank you.